ତୁ କରିଦେଲୁ ଜାନିଆ, ତୋ ପ୍ରେମରେ ହେଲି ଆବାରା। ଛାତିରେ ଲେଖିଛି ତୋରି ନାଁ।
ମୋର ନୁହଁ, ଛାତିରେ ମମ୍ ଡ୍ୟାଡ୍ ଲେଖା ହେଇଛି, ବେକରେ ମୋ ନାଁ ଲେଖା ହେଇଛି।
ହଉ, ବେକରେ ଲେଖିଛି ତୋରି ନା। ଆଜି ଅଫର ପଡ଼ିଛି ବେବି ପାଇଁକା। ଆଉ କ'ଣ ଅଫର ପଡ଼ିଛି?
ଆକ୍ଚୁଆଲି ଏଇଟା ମୁଁ କାହିଁକି କହିଲି ଜାଣିଛ? ସେଇଠି ଯେଉଁମାନେ ଯାଉନାହାନ୍ତି, ସେ ବୁଲେଇଦେଲି ବ୍ୟାକ୍ କ୍ୟାମେରା। ହଁ, ଏଇ ଛତ୍ରିଖିଆ ମାନେ ମୋତେ କମେଣ୍ଟ ମାରିଲେ, କହିଲେ ଛପରି ମାନେ ରିଲ୍ସ ବନାନ୍ତି। ସେ ଲାଗି ମୁଁ ବି ଟିକେ ଓନ୍ ଭଏସ୍ରେ କହିଦେଲି ସେମାନଙ୍କୁ। କ'ଣ ଭୁଲ କଲି ନା ଠିକ୍ କଲି?
ତ ଗାଇସ୍, ଦେଖିପାରୁଥିବେ ଭାଇ ପୁରା ରେଡି। ଆମର ଅଶୋକ ଭାଇ କାଟିଛନ୍ତି ଏଇଠି। ଯଦି ଅଶୋକ ଭାଇ ଭଲ କାଟିଛନ୍ତି, ଗୋଟେ ଲାଇକ୍ କରିବ, ଆଉ ଯଦି ଭଲ ନ କାଟିଛନ୍ତି, ଗୋଟେ କମେଣ୍ଟ କରିବ। ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ବିକାଶ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆଜି ଅଫର୍ ପଡ଼ିଛି ବେବି ପାଇଁକା। ଆଉ କ'ଣ ଅଫର୍ ପଡ଼ିଛି, ଚାଲନ୍ତୁ ଯିବା, ଆଉ ଡେରି ନ କରି ବ୍ଲଗ୍କୁ ଷ୍ଟାର୍ଟ କରିବା। ଗାଇସ୍, ଅଫର୍ଟା କ'ଣ ଜାଣିବାକୁ ଯଦି ଚାହୁଁଛ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ଅଫର୍ କ'ଣ ପଡ଼ିଛି ଜାଣିପାରିବ। ତ ଚାଲନ୍ତୁ, ଡେରି ନ କରି ବେବି ପାଖକୁ ଯିବା। ତ ଗାଇସ୍, ଦେଖନ୍ତୁ ବେବି।
ଭିଡ଼ିଓ ବନେଇକି ଜମା ଆଣନି ହେଲା। ଭାବୁଛ କ'ଣ ଭିଡ଼ିଓ ବନେଇଥିଲେ ମୋ ମନଟା ଖୁସି ହେଇଯିବ, ହସିଦେବି, କିଛି କହିବିନି ଆଉ ନା?
ତ ରାଗିକି ପୁରା ଫାୟାର ହେଇଯାଇଛି। ଫ୍ୟାନ୍ଟା ବନ୍ଦ କରିଦେ।
ମାନେ କେତେଟା ଟାଇମ୍ ହେଲା? କେତେଟାରେ କହିଥିଲି ଆସିବ?
ମୁଁ କ'ଣ କରିବି? ଟାଇମ୍ ତ ଆଜି ରବିବାର।
ମାନେ 12ଟା ହେଇକି 3, ମାନେ 3 ଘଣ୍ଟା ହେଲାଣି, 4ଟା ଆସିକି ବାଜିବ।
କ'ଣ ହେଲା ଏଇଠୁ?
କ'ଣ ହେଲା ମାନେ?
ତ ଗାଇସ୍, ଆଜି ରବିବାର। ରବିବାରରେ ମୁଁ କାମକୁ ପଳେଇଥିଲି, ତ ଆସୁ ଆସୁ ଲେଟ୍ ହେଇଗଲା। ତ ଆସିକି ମୁଁ ଗାଧେଇଲି। ଅବିକା କେତେଟା ବାଜିଲା? 3ଟା ହେଇଛି।
4ଟା ହେଲାଣି।
ତ କ'ଣ ହେଲା?
ମୁଁ କେତେବେଳେ ଭିଡ଼ିଓ ବନେଇବି?
ଅବିକା ତମେ ବାହାରୁନ, ଜଲ୍ଦି ଯିବା।
କଣ ଅବିକା?
ଆଜି ତମ ପାଇଁ ଅଫର ପଡ଼ିଛି।
ମାନେ ମୁଁ ଏଯାଏଁ ଗୋଟେ ମଣିଷ, ମୁଁ ଏଯାଏଁ 12ଟା ବେଳୁ ମତେ କହିଲାଣି ବାରିତ, ମୁଁ ଏଯାଏଁ ଖାଇନି ଗୋଟେ ମଣିଷ। ନିଜେ କିଣି ଦେଇକି ପଳେଇ ଆସୁଛି ନା, ଆଜି ଖାଉ କି ନ ଖାଉ।
ଆଜି ଅଫର ଆଜି ଅଫର ପଡ଼ିଛି, ଯାହା ଖାଇପାରିବ।
କିଛି ଦରକାର ନାହିଁ ମୋର ଖାଇବା, ହେଲା।
ତମେ ନ ଖାଇଲେ ଆଉ କିଏ ଖାଇଦେବ ଆଉ କଣ?
ହଁ, ଯାଉନ ଖୁଆଇଦବ, ଯାଅ, ମୋ ସହିତ କଥା ହୁଅନି।
ହଉ ହଉ, ଜଲ୍ଦି ବାହାର। ମୁଁ ଏତେ ରାଗନି। ରାଗିଲେ ଲାଗୁଛ ଭଲ, ଆଉ ଟିକେ ରାଗିଲୋ, ଆଉ ଟିକେ ରାଗି। ତୁ ରାଗିଲେ ହଗିଲେ ମୁତିଲେ ହଗିଲେ।
ମଣିଷ ଯାଇ ଖାଇନି, ଟିକେ ଚିନ୍ତା ଅର୍ଥ ନାହିଁ ଖାଇବ କି କଣ କରିବ।
ତ ମୁଁ କହୁଛି ତ, ତମେ ଯାହା ଆଜି ଖାଇବ ମୁଁ ଦେବି। ମୋ ତରଫରୁ ସେଇଟା ଗୋଟେ ଅଫର।
ମୋର ଦରକାର ନାହିଁ।
କୋଉମାନେ ଦିଅନ୍ତିନି ଅଫର, ହେଲା?
ନାଇଁ।
ଚାଲ, ବାହାର ବାହାର ବାହାର। ତ ଗାଇସ୍, ମୁଁ ଆକୁ ରେଡ଼ି କରିକି ବାହାର କରିକି ନେଇକି ଯାଉଛି। ତ ବାହାର କରିକି ନେଇଗଲା ପରେ ତମମାନଙ୍କୁ ମୁଁ ଦେଖେଇବି ଅଫରଟା କ'ଣ ଦେବି ମୁଁ।
ମାନେ ଗାଇସ୍ ଦେଖ, ଏ 500 ଟଙ୍କାଟା ହଉଛି ମୋର, ମୋଠୁ ନିଆ ହେଇକି ମତେ ଖୁଆ ହଉଛି।
କ'ଣ ହେଲା ସେଇଠୁ?
କଣ ହେଲା ମାନେ?
ଏଇଟା ମୋ ପଇସା।
ଏଇ 100 ଟଙ୍କାଟା ଧରିକି, ମାନେ ମୁଁ ଭାବିଲି ବୋଧେ କଣ ଆଣିଛନ୍ତି ନା କଣ, ଦେଖିଲା ବେଳକୁ ମୁଁ କହିଲି ପଇସାଟା କୋଉଠୁ ମୁଁ କହିଲି ହଁ 10 ଟଙ୍କାଟା।
ଆଉ ଗୋଟେ ତା ଭିତରେ ଅଛି 100 ଟଙ୍କିଆ।
ଏଇଟା 10 ଟଙ୍କା ନା 100 ଟଙ୍କା? ଏଇଟା 10 ଟଙ୍କାଟା।
ଭାଇ, ଇଏ 100 ଟଙ୍କାରେ ଖାଇପାରିବନି। 100 ଟଙ୍କାରେ ଖାଇବ ମାନେ ପେଟ ଫୁଲ ହେଇଯିବ।
ସେ ଯାହା ବି ଯାଉ, ମୁଁ କହିଲି 500 ଟଙ୍କାଟାକୁ, ମୁଁ କହିଲି ପଇସା କୋଉଠୁ ଆଣିଲ? କହୁଛନ୍ତି ଏଇଠୁ ନେଇଥିଲି। ମାନେ ମୋ ପଇସା ନେଇକି ମତେ ଅଫର ଦିଆହଉଛି ଖାଇବାକୁ। ମୁଁ ବୋଧେ କିଣିକି ଖାଇପାରିନଥାନ୍ତି।
ମୁଁ ଖୁଆଇଦେବି, ଆଜି ଅଫର ପଡ଼ିଛି।
କିଛି ଦରକାର ନାହିଁ, ହେଲା। ମୁଁ ରକ୍ତ ଗରମ ହେଇଯାଉଛି।
ବାହାର ବାହାର ବାହାର, ଜଲ୍ଦି ବାହାର।
ବାହାର ବାହାର, ମୁଁ ଯିବିନି।
ମୁଁ ଆଜି ବି ସେଭିଂ ହେବାର ଅଛି ଫିଣି ସନ୍ଧ୍ୟା ବେଳକୁ।
ସେଭିଂ।
ଆଉ ଦେଖିଲ କେମିତି ଦେଖ। କାଲି ଆଉ ହେଇପାରିବିନି, ଶ୍ରାବଣ ମାସ ପଶିଯିବ। ବିଡ଼ି ଦେଲା ଲୋ।
ବନ୍ଦ କର ଫୋନ, ନହେଲେ ଭାଙ୍ଗି।
ଦିଦି ମାନେ ସତ କହିବ, ତମ ହଜବେଣ୍ଡ ମାନଙ୍କର ଏମିତି ଟାଣୁଛ ଏଇରା?
ହଁ।
ଇଏ ସବୁବେଳେ ମୋର ଏଇରା ଟାଣିବ, ଏଇ କଲି ଟାଣିବ, ଖାଲି ମାଡ଼ ଦରକାର। ସମାନ ଆମେ ପୁରା ରେଡ଼ି ହେଇଗଲୁଣି। ତ ଏ ମ୍ୟାଡ଼ାମ୍ ଦେଖ କୋଉଠି ବସିଛି, ଯିବା ତା ପାଖକୁ, ଟିକେ ଦେଖିଦିଅ। ଦେଖ କେମିତି ବସିଛି। ବାବା, ଏଇଠି କ'ଣ କରୁଛ? ନେ ତ ବ୍ୟାଗ୍ ନେ।
କାଲି ଚାରିଆଡେ ପୁରା।
ଆମେ ଏଇ ଜାଗାର ଭିଡ଼ିଓ ବନେଇବୁ, ଏଇ ଜାଗାରେ ବିଗ୍ ବଜାର ପାଖରେ, କାହିଁକିନା ବହୁତ ଦିନ ପରେ। ମୁଁ ସବୁବେଳେ ଏଇଠିକି ଭିଡ଼ିଓ ବନେଇବାକୁ ଆସେ, ତ ଭାବିଲି ଆଜି ଏଇଠି ବନେଇବି। ଏଇଠି ଦୁଇ ତିନିଟା ବନେଇକି ତାପରେ ଯିବି। ତ ଅଲରେଡ଼ି ଦେଖ, ପିଲାମାନେ ଏଇଠି ବନଉଛନ୍ତି, ଦେଖିପାରୁଥିବେ ଏଇଠି। ତ ଗାଇସ୍, ଯଦି ବା ଗୋଟେ ପୁଅ ରିଲ୍ସ କି ଭିଡ଼ିଓ ବନାଏ, ତାକୁ କୋଉ ଶଳା ଅନେଇବେନି। ଯଦି ଗୋଟେ ଝିଅଟେ ଯଦି ରିଲ୍ସ କରୁଥିବ କି ଭିଡ଼ିଓ ବନଉଥିବ, ତାକୁ ଶଳା 100 ଟଙ୍କା ଅନେଇବେ।
ଆମେ ସୁନ୍ଦରୀ ଗୁଡା ତ ସେଥିଲାଗି ଆମ
ଛାଡ଼ ଛାଡ଼, ଆମେ ଅବିକା କଣ୍ଟିନ୍ୟୁ।
ଡାଇଲଗ ମନେ ପଡୁନି।
ସେ ଡାଇଲଗ ମନେ ପଡ଼ି ପକେଇ ପାରୁନି।
ବସିକି ଲେଖିକି ଆଇଲେ ଭଲ ହୁଅନ୍ତା, ମୁଁ ଘୋଷି ଦଉଛି ବୋଲି ମନେ ରହୁନି।
ହଉ ହଉ, ଯାଅ, କଣ୍ଟିନ୍ୟୁ କର, ହ୍ୟାଣ୍ଡସେକ୍ କର।
ଏ ଚୋରଣୀ ଲୁଚି ଯାଉଛି ଏପଟେ, ଦେଖ ଚୋରଣୀ। ତ ଗାଇସ୍, ଆମ ଭିଡ଼ିଓ ସବୁ ସରିଗଲା। ତ ବର୍ଷା ହେଉଛି, ତଥାପି ଆମେ ଭିଜି ଭିଜି ବୁଲୁଛୁ। ତମର ବଢ଼ିଆ ଆଜି ବଢ଼ିଆ ଭିଡ଼ିଓ ହେଲା ତ ବାବା। ରିଲ୍ସ ଦୁଇଟା ବନେଇଲା, ସାଇରି ଭିଡ଼ିଓ ଧର ତିନିଟା କି ଚାରିଟା ଧର ହବ ଆଉ। ତ ଗାଇସ୍, ଅବିକା ଆମେ ବାହାରିକି ଅବିକା ଯିବୁ ଆଉ ଗୋଟେ କୋଉଠିକି ଖାଇବୁ ଅବିକା। ତାଙ୍କୁ କହିଥିଲି ନା, ଏ ସରି ସରି, ମୁଁ କହିଥିଲି ଆଉ କହିଥିଲି ନା ଅଫର୍ ଦେବି ବୋଲି। ତ ଚାଲନ୍ତୁ ଗାଇସ୍, ମୁଁ ଅବିକା ତାକୁ ଅଫର୍ ଦେବି। ମୁଁ ତାକୁ ଗୋଟେ ଅଫର୍ ଦେଇଦେଲି, ସେ ଅଫର୍ଟା ଟିକେ ଦେଖିବାକୁ ଚାହୁଁଛନ୍ତି, ଦେଖିକି ଦେଖ। ଏଇଟା ହେଉଛି ଅଫର୍, ଏଇଟା ହେଉଛି ଗୋଟେ ଅଫର୍। ଆଉ ଦୁଇଟା ବାକି ଅଛି, ଅଫର୍ ଦିଆହେବ ତାକୁ। ଭାଇ, କେତେ ଟଙ୍କା? ଭାଇ, ଆକୁ ଅଫର୍ ଦେବାର କାରଣ କ'ଣ ହେଉଛି ଜାଣିଛ? କାହିଁକିନା ଆଜି ବହୁତ ଲେଟ୍ ହେଇଗଲା ମୁଁ ଆସିବାର, କାମକୁ ପଳେଇଥିଲି। ଆଜି ସଣ୍ଡେ ଅଛି, ଛୁଟି ନାହିଁ। ଆସୁ ଆସୁ 4ଟା ବାଜିଗଲା। ମୁଁ ତାକୁ କହିଲି, ହଉ ଠିକ୍ ଅଛି, କିଛି କଥା ନାହିଁ, କ'ଣ ଖାଇବାକୁ ଦେଇଦେବି, ତାପରେ ରାଗ ଥଣ୍ଡା ହେଇଯିବ, ଆଉ କିଛି କହିବନି। ହେଲା ଭାଇ, ମାନେ ଯିଏ ବି ରାଗିଥିବ, ମାନେ ତମ ଗାର୍ଲଫ୍ରେଣ୍ଡ ମାନେ ଯିଏ ବି ରାଗିଥିବ, ତାକୁ ନେଇକି ବୁଲେଇ ନେବ, ନହେଲେ ଖାଇବାକୁ କ'ଣ ଦେଇଦେବ, ହେଲା, ସିଏ ଆଉ ରାଗିବନି।
କିଛିଟା ଏଇ ମାନଙ୍କରେ କିଛିଟା କାଳିଆ ପୁଅ ଅଛନ୍ତି, ଯାହାଦ୍ୱାରା କି ତାଙ୍କ ଦ୍ୱାରା କିଛି ହେଇପାରିବନି, କିନ୍ତୁ ଅନ୍ୟମାନେ ରିଲ୍ସ ବନେଇଲେ ତାକୁ ଦେଖିକି କମେଣ୍ଟ ମାରିବେ, ଶଳା ବଢୁଆ। ଆକ୍ଚୁଆଲି ଏଇଟା ମୁଁ କାହିଁକି କହିଲି ଜାଣିଛ? ସେଇଠି ଯେଉଁମାନେ ଯାଉନାହାନ୍ତି, ସେ ବୁଲେଇ ଦେଲେ ବ୍ୟାକ୍ କ୍ୟାମେରା। ହଁ, ଏଇ ଛତ୍ରିଖିଆ ମାନେ ମୋତେ କମେଣ୍ଟ ମାରିଲେ, କହିଲେ ଛପରି ମାନେ ରିଲ୍ସ ବନାନ୍ତି। ସେଇ ଲାଗି ମୁଁ ବି ଟିକେ ଓନ୍ ଭଏସ୍ରେ କହିଦେଲି ସେମାନଙ୍କୁ। କ'ଣ ଭୁଲ କଲି ନା ଠିକ୍ କରିଛି? ମୋତେ ଯିଏ ଯେମିତି କହିବ, ମୁଁ ତାକୁ ସେମିତି କହିବି। ଠିକ୍ ଜାଗାରେ ବାଜୁଥିବ କଥାଟା ଯେ।
ହଉ ଗାଇସ୍, ଆମର ସବୁ ଭିଡ଼ିଓ ସବୁ ସଇଲା। ଚୁଟି ଫୁଟି ସବୁ ଉଦା ହେଇଗଲାଣି ବର୍ଷା ପାଗରେ।
ଜାମାକୁ କହିଲି ଗୋଟେ ଭିଡ଼ିଓଟେ ବନା, ବନେଇଲାନି। ମତେ ରାଗ ଲାଗୁଛି ଭଲରେ।
କୋଉ ଭିଡ଼ିଓ? ସବୁ ଭିଡ଼ିଓ ପା ବନେଇଲି, ଆଉ କୋଉ ଭିଡ଼ିଓ ବନେଇଲି?
ବନେଇଲୁ? ଏଇ ପୋଲିସ ଅଙ୍କଲ ଉପରେ ବନେଇଲା।
ଦେଖ ଦେଖ, ସେ ମାମୁଁ ମାନେ ଯାଉଛନ୍ତି, ହେଲା, ଦେଖଉଛି ଦେଖ। ଦେଖ, ଏଇ ମାମୁଁ ମାନେ ଯାଉଛନ୍ତି, କହୁଛି ଆଖ ପାଖରେ ମୁଁ ଭିଡ଼ିଓ ବନେଇବି। ତ ଭାଇମାନେ କହିଲ, ବାଡ଼ ମାଡ଼ ଖାଇବା ବୁଦ୍ଧି ଗୁରା କରୁନି ଏ, କିଆ ବୁଦ୍ଧି ଗୁରା କରୁନି ଏ?
ମାଡ଼ ଖାଇ, ମାଡ଼ କାହିଁ ଖାଇବୁ?
ଆଉ ମାଡ଼ ଖାଇବୁନି?
ସେ ତାଙ୍କ ରାସ୍ତାରେ ଯାଉଛନ୍ତି, ଆମେ ଆମ ରାସ୍ତାରେ ବନଉଛୁ।
ଆଉ ସେ ଯଦି ଯଦି ବା ସିଏ
ତାଙ୍କ ଏରିଆରେ ତାଙ୍କ ପୋଲିସ ଷ୍ଟେସନ ଭିତରେ ବନେଇଥିଲେ ତାଙ୍କ ଦୋଷ, ଆମେ ବାହାରେ ବନେଇଥିଲେ ମାନେ ଆମର ଦୋଷ ନୁହଁ। କୁକୁରିଆ କ୍ୟାମେରାଟା କରୁନୁ, ମତେ କେମିତି ଦେଖିବୁ? ଖାଲି ତୋ ସୁନ୍ଦର ମୁହଁଟାକୁ ଦେଖିବୁ।
ଆଉ ମୋ ଚୁଟି ଗୁରା ଦେଇ କେମିତି ଦେଖାଯାଉଛି?
ଚୁଟି ଗୁଡ଼ା କାହିଁ ତାହେଲେ ଧରନି କ୍ୟାମେରା, ଥାଉ, ଦରକାର କିଛି ଦରକାର ନାହିଁ।
ନିଅ, ଧରୁନ ତାହେଲେ। ଇଏ ଖାଲି ଯୁଆଡ଼େ ଯିବ ସିଆଡ଼େ ଖାଲି ରାଗିବ, ମୋତେ ବାଡ଼େଇବ। ତ ଗାଇସ୍, ଆସୁ ଆସୁ ମୋତେ କେତେ ଥର ବାଡ଼େଇ ସାରିଲାଣି।
ଭଲ କରିଛି ବି, ଗୁଣ ଅଛି, ଏମିତି କାଢି ଏମିତି ମାଡ଼ ଖାଇବା ଦରକାର।
ଚୁଟି ବାନ୍ଧିବେ?
କାହିଁକି ମୁଁ ବାନ୍ଧିବିନି? ଏଇଟା ମୋ
ଭୂତ ଭୂତ ଲାଗିଯିବ ପୁଣି ରାତିରେ ପୁଣି।
ଲମ୍ବା ସୁନ୍ଦର।
ଦେଖିଲ କେତେ ବଡ଼ ଲମ୍ବା ଚୁଟି ପକେଇଛି, ସବୁ ନଜର ପକେଇଦେବେ, ପୁଣି ଚିଡ଼ିଯିବ, ପୁଣି କହିବ।
ନଜର ପକେଇ ପକେଇ ତ ଚୁଟି ଗୁଡ଼ା ଗଲାଣି।
ତ ଗାଇସ୍, ଆଉ ଗୋଟେ ଅଫର ତା ପାଇଁ ପଡ଼ିଥିଲା।
ଅଫର ଏଇଟା ନୁହଁ, ଖାଇବାକୁ ଦେଇନି ତ ରାଗିବି କାଳେ, ହେଇ ଲାଗି ମତେ ଖୁଆଇକି ରାଗଟାକୁ ଥଣ୍ଡା କରିଦଉଛି। ଭାବୁଛି ମୁଁ ଜାଣିପାରୁନି ଆଉ।
100 ଟଙ୍କାରେ କାମ ଖତମ କି ନାଇଁ? ବାହାର କର, ଯାଅ ଯାଅ ଯାଅ। ମା କି ଡର, ପିଟି ଦବ ବୋଲି। ତତେ ଆଜି ପୁଲିସ ଗାଡ଼ିରେ ବସେଇବି, ତତେ ଆଜି ମାମୁଁ ଘର, ମାମୁଁଙ୍କ ପାଖକୁ ନେବି। ଏଇ ଦେଖ, ଗାଡ଼ି ଥୁଆ ହେଇଛି ଏଇଠି, ବସିବ? ଏଇଠି ଦେଖ, ଥୁଆ ହେଇଛି ମାମୁଁ ଗାଡ଼ି, ତତେ ଆଜି ନେଇକି ଯିବେ ସବୁ। ତ ଏଇ ଆସିକି ଅଫର ପାଖରେ ଠିଆ ହେଇଗଲାଣି। ଏଇ ଇଏ କ'ଣ ନେଇଯା, ଚାବି ରିଙ୍ଗରେ ଲଗେଇବୁ। ଜଲ୍ଦି କ'ଣ ନେବା କଥା ନିଅ, ନହେଲେ ଚାଲ ଯିବ। ଭାଇ ଦେଖ, 19 ଟଙ୍କା, 29 ଟଙ୍କା, 29 ଟଙ୍କା, ତାପରେ 39 ଟଙ୍କା, ଆଉ ଏଗୁଡ଼ା 19 ଟଙ୍କା, ଦେଖିପାରୁଥିବ। 15 ମିନିଟ୍ ହବ ଡାକିଲେଣି, ହେଲେ ତା କଥା କେହି ଶୁଣୁନାହାନ୍ତି। ଦେଖ, ବାଇ ବାଇ ହେଉଛି ଖାଲି। ଫୁଲ କରିକି ଆଇଲନି, ଏତିକିରେ ହବ? ଯାଅ ଜଲ୍ଦି ଦିଅ, ଭାଇ କରିଦିଅ ମୋର, ଆମେ ଯିବୁ। ବାବା କି ହସ! ଝିଅ ପିଲାଙ୍କର ଏଇଗୁରା ହେଉଛି ମେନ୍ ଜିନିଷ ସବୁଠୁ ନା। ସେ ଖାଇବା ପିଇବା ଭୁଲିଯିବେ ପଛେ, କିନ୍ତୁ ଆଙ୍କୁ ଏଇଗୁରା ଦରକାର ପାଇଁକା। ସେ ଭାଇ ଖାଲି ଗପୁଛନ୍ତି। ଭାଇ, ଟିକେ କରିଦିଅ।
ଗାଇସ୍, ଦେଖ, ସେ ବରା ପିଆଜି ଖାଇବେ ବୋଲି ଦେଖ କେମିତି ଆଗ ବିକଳିଆଙ୍କ ଭଳିଆ ହାତଟାକୁ ଧୋଇଦେଲେଣି। ଦିଆ ହଉ କି ନ ଦିଆ ହଉ, କିନ୍ତୁ ବିକଳିଆଙ୍କ ଭଳିଆ ଆଗ ହାତଟାକୁ ଧୋଇ ଦଉଛନ୍ତି। ଦେଖ କୁଆଡ଼େ ଗଲେଣି।
ଜିନିଷ ଆସିଗଲା।
ଆଳୁଚପ ମତେ ଟିକେ ଦିଅ।
ନିଅ। ଖାଇବି। ଖାଇଲ, ଭଲ ଲାଗୁଛି?
ମୋର କୁହ।
ଏଇଟା।
ମୋର ଏଯାଏଁ ହେଇନି, ମତେ ଭୋକ ଲାଗିଲାଣି।
ହଉ ନିଅ, ମୁଁ ଖୁଆଇ ଦଉଛି। ମୁଁ ସବୁ ଜିନିଷ ଆକୁ ଖୁଆଇଦିଏ। ଏ ଛୋଟ ପିଲାଟା ବା, ଆଉ ଇଏ ଖାଇବାକୁ ଆକୁ ହାତରେ ଭଲ ଲାଗେନି। ଇଏ କହିବ ଯେ ମୋତେ ଖୁଆଇ ଦିଅ। ଆଙ୍କ ମାମା ସବୁବେଳେ ଖୁଆଇ ଦିଅନ୍ତି ନା, ଇଏ ମୋତେ ସବୁବେଳେ କୁହନ୍ତି କି ମୋ ମାମା ମୋତେ ଖୁଆଇ ଦିଅନ୍ତି। ତ ସେଥିପାଇଁ ମୁଁ ଆଙ୍କର ଯତ୍ନ ନେଉଛି, ସବୁବେଳେ ଖୁଆଇ ଦେଉଛି ନା। ଖାଇଦେଲ, ମଧ୍ୟ ଦେଲ।
ଅଇଁଠା ମାରି।
ଅଇଁଠା ମୁଁ ମାରିନି।
ଷ୍ଟିମ୍ ମୋମୋ ଦେବେ, ଭେଜ୍ ଦେବେ?
ଭାଇ, ଭେଜ୍ରେ ଷ୍ଟିମ୍ ଦେଇଦେବ, ଷ୍ଟିମ୍ ଭାଇ ଭେଜ୍। ନହେଲେ ପିଲାଟା କାନ୍ଦିବ ନହେଲେ। ରାଗ ଖାଉନି ହେଲା, ଖାଲି ରାଗ ଖାଇଲେ ମୁହଁରୁ ନାଳ ବୋହିବ। ମୁଁ ତ ରାଗ ଖାଇନି, ଆଜି ଯୋଗୁରୁ ଛାଡ଼ି ସାରିଲିଣି ରାଗ ନା, ପ୍ରବଳ ରାଗ ମୁଁ ଖାଉଛି।
ତାହେଲେ କ'ଣ ସେଇଟା ରାଗ ନୁହଁ? ପୋଡ଼ିବ ଯଦି ଦେବି ତମକୁ।
ରାଗ ନୁହଁ।
ଭଲ।
ମୋ ପୋଡ଼ିଲେ ମୋତେ ବାଡ଼େଇବ ହେଲା।
ପୋଡ଼ିଲେ ତମକୁ ସେକି ଦେବି।
ଭୁଲ, ହାତ ପୋଡ଼ିଗଲା। ନିଅ ନିଅ ନିଅ, ଯାଅ।
ଏ ଟମାଟୋ ସସ୍ ଦେଇ ଦେଇଛନ୍ତି।
ମୋ କାନ ପଟୁ ଧୂଆଁ ବାହାରିଲାଣି।
ଆଜି ଛୋଟ ଛୋଟ ମୋମୋ ଦେଇଛନ୍ତି, ଛୋଟ ଛୋଟ ମୋମୋ ଗୁଡ଼ା।
ଛୋଟ ଛୋଟ ମୋମୋ। ଆମ କୋଉଠି ସେଠି ଚୌଧୁରୀ ବଜାରରେ ବଡ଼ ବଡ଼ ମୋମୋ। ସେଇଟା ବନ୍ଦ ଆଉ ଉଠେଇ ଦେଇଛନ୍ତି। କାହା କାହା କଣ ଖାଇ ଦଉଛ? ଏ ହେ, ସକ୍ସ ଗୁରା। ହଉ ଦିଅ। ମୁଁ ଖୁଆଇ ଦେଇଥିଲି, ଏ ସିଏ ମୋତେ ଖୁଆଇ ଦଉଛନ୍ତି। ଗୋଟେ ଭଲ ଗୀତଟେ ବାଛିଛି ତମର।
ଭଲ।
ଯାଦୁ ତୁ କରିଦେଲୁ ଜାନିଆ, ତୋ ପ୍ରେମରେ ହେଲି ଆବାରା ଖାଲି ଦୁନିଆ। ଏଇ ଗୀତରେ କରିବା। ଛାତିରେ ଲେଖିଛି ତୋରି ନା।
ଏଇଟା ମୋର ନୁହଁ। ଛାତିରେ ମମ୍ ଡାଡ ଲେଖା ହେଇଛି, ବେକରେ ମୋ ନାଁ ଲେଖା ହେଇଛି।
ହଉ, ବେକରେ ଲେଖିଛି ତୋରି ନା, ତୁ ଜାନିଆ। ତ ଗାଇସ୍, ଗୀତଟା କେମିତି ଲାଗିଲା କମେଣ୍ଟରେ ଜଣେଇବ। ତମକୁ ଖାସ୍ କରି କେମିତି ଲାଗିଲା? ଭଲ ଲାଗିଲାନି? ତ ମୁଁ ସେଇଠି ବରା ପିଆଜି ଖାଇଲି ଆଉ ମୁଁ ଭାଇଙ୍କ ପାଖରୁ ମୋମୋ ଖାଇଲି। ତ ଫାଇନାଲି ଆମର ସରିଗଲା। ଆଉ କ'ଣ ଖାଇବ? ଆଉ କିଛି ଖାଇବନି? କାହିଁ, ଆଉ ଜାଗା ନାହିଁ? ଆଉ ଖାଇବା ପାଇଁ ଜାଗା ନାହିଁ? ଖାଇବ ଆଇସ୍କ୍ରିମ୍? ମାନେ ଆଇସ୍କ୍ରିମ୍ ଖାଇବ ବୋଲି ଯୋଉ ଝିଅ କୁହେ କି ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି, ହେଲେ ଓହୋ, 35 ବାଲା ଆଇସ୍କ୍ରିମ୍ ଖାଇଦେଇଛି।
ଆଗୁଆ ଖାଇଦେଇଛି ନା, ଆଉ ଇଚ୍ଛା ହଉନି।
ଏଇ କୁଆଡ଼େ ଏବେ ଶୁଖୁଆଟା, ଶୁଖୁଆକୁ ଦେଖିକି ଡରିଗଲାଣି ଗାଇସ୍, କଣ କହିବ ଆକୁ। ପାଣି ଏତେ ଶୋଷ ଲାଗୁଛି ତମକୁ? ତ ଗାଇସ୍, ମୁଁ ଯାଉଛି ଗୋଟେ
ଚୁଟି କାଟି ହଉନି।
ତ ଗାଇସ୍, ମୁଁ ଯାଉଛି ଚୁଟି କାଟିବା ପାଇଁକା। ଆଉ କେମିତି କାଟିବି ତମେ ଦେଖିବ। ଚାଲନ୍ତୁ ଚୁଟି ପାଖକୁ ଯିବା, ସେଲୁନ୍ ବାଲା ପାଖକୁ।
ଦେଖ, ମୁଁ ଏଇଟା ମୁହଁରେ ଘଷିଦେଲି।
ମୁହଁରେ ଘରେ ଥଣ୍ଡା ଜ୍ୱର ହବ ଫେଣି ନାମ ନଉଥିବୁ ଲୋ ଝିଅ। ଶଳା କ'ଣ କହିବ ତମକୁ। ମୁଁ ଯାଉଛି ହେଲା, ଡେରି ହେଲାଣି। ଟାଟା ଟାଟା। ତ ଗାଇସ୍, ପହଞ୍ଚି ଯାଇଛି ମୁଁ। ଗୋଟେ ନମ୍ବର ପରେ ମୋର ଚାଲିଲା ଅବିକା। ତ ସରିଲେ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ ଭାଇ ପୁରା ରେଡ଼ି। ଆମର ଅଶୋକ ଭାଇ କାଟିଛନ୍ତି ଏଇଠି। ଯଦି ଅଶୋକ ଭାଇ ଭଲ କାଟିଛନ୍ତି ଗୋଟେ ଲାଇକ୍ କରିବ, ଆଉ ଯଦି ଭଲ ନ କାଟିଛନ୍ତି ଗୋଟେ କମେଣ୍ଟ କରିବ। ଚାଲ ଯିବା ବେବି ପାଖକୁ ଅବିକା। ତ ଗାଇସ୍, ମୁଁ ବେବି ପାଖରେ ଅବିକା ପହଞ୍ଚିଗଲି। ତ ବେବି କେମିତି ଲାଗୁଛି? ଭଲ ଲାଗୁଛି? ତ ଭାଇ, ଦେଖିପାରୁଥିବ ତମ ଭାଇ ପୁରା ଝାଳରେ ଗାଧେଇ ପଡ଼ିଛି। ତ ଗରମ ବହୁତ ଜୋରସେ ହେଉଛି, ବର୍ଷା ହେଇକି ବି ଆଜି ଗରମ ବହୁତ ଜୋରସେ ଲାଗୁଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସେୟାର ଜଣେଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ଭାଇ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଟାଟା, ଗୁଡ଼୍ ନାଇଟ୍। ନେକ୍ସଟ ବ୍ଲଗ୍ରେ ଦେଖା ହେବ।